ଗଣପତି ହୋଟେଲ୍ ଠାନେ ସ୍ୱେଛାକୃତ୍ ରକତ୍ ଦାନ୍ ଶିବିର୍ ଅନୁଷ୍ଠିତ୍ ହେଇଯାଇଛି। ଶିବିର୍ ନେ ମୋଟ 90 ୟୁନିଟ୍ ରକତ ସଂଗ୍ରହ କରି ବରଗଡ଼ ରକତ ଭଣ୍ଡାରକେ ପଠାଯାଇଛି। ଶନିବାର ଦିନର ମଇଦାନର 12 ବଜେ ଆଡ଼କେ ହୋଟେଲ ରେଷ୍ଟୁରାଣ୍ଟ ଆସୋସିଏସନ୍ ଆଡ଼ୁ ଗୋଟେ ସ୍ୱେଚ୍ଛାକୃତ ରକତଦାନ ଶିବିର ଅନୁଷ୍ଠିତ ହେଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ଯୋଗ ଦେଇକରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଇ ଶିବିର୍ନେ ବହୁତଟେ ରକ୍ତଦାତାମାନେ ଉପସ୍ଥିତ ରହିକରି ରକ୍ତଦାନ କରିଥିବାର ବେଲକେ ମୋଟ 90 ୟୁନିଟ୍ ରକତ ସଂଗ୍ରହ କରାଯାଇଛି। ଏହି ରକ୍ତଦାନ ଶିବିର୍ନେ ସଂଘର ସବୁ ସଦସ୍ୟ ଆର୍ ତାଙ୍କର ହୋଟେଲର କର୍ମଚାରୀମାନେ ଯୋଗଦାନ କରିଥିଲେ। ଶିବିର୍ନେ ସଂଘର ସଭାପତି ନୀତିନ ଅଗ୍ରୱାଲ ଆର୍ ସମ୍ପାଦକ ଶ୍ରୀ ସୁମିତ ଦାସ ସାଙ୍ଗେ ବହୁତଟେ ସହଯୋଗୀମାନେ ଉପସ୍ଥିତ ରହିଥିଲେ। ବରଗଡ଼ ଜିଲ୍ଲାନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।